Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କ ମନରେ ବହୁତ କ୍ୱେଶ୍ଚନ୍ ଥିବ। ତ ଆପଣମାନଙ୍କର ଏଇଥର ଦେଖ, ମୁଁ ଯେମିତି କହିଥିଲି ଆପଣମାନଙ୍କର ସ୍କୋର କାର୍ଡ଼ ଆସିବ, ତ ଏଥର ସ୍କୋର କାର୍ଡ଼ ଆସିବନି ତୁମମାନଙ୍କର। ତ ଏଠି କ'ଣ ଦେଉଛି ଦେଖ, ଚାଲ ଆମେ ଦେଖିବା ଏଠି। ତ DLD ଉପରେ ଆମେ ପ୍ରଥମେ କ'ଣ ସାମ୍ସ ସାଇଟ୍କୁ ଯିବା। ସାଇଟ୍କୁ ଗଲା ପରେ ଯେଉଁ DELD, ୟା ଉପରେ କ୍ଲିକ୍ କରିବା। ତ ୟା ଉପରେ କ୍ଲିକ୍ କରିକି ଦେଖିବା। ତୁମମାନଙ୍କୁ ଫୁଲି ପ୍ରୁଫ୍ ସହିତ ମୁଁ ଦେଖାଇଦେବି ଏଠି। ତ ଆସିଲେ, ସେଇ ସାଇଟ୍କୁ ଆସିଲା ପରେ ଏଇଠି ତୁମମାନେ ଦେଖିପାରୁଥିବ, ଏଇ ଯେଉଁ ରେଡ଼୍ କଲର୍ ଏଇ ଯେଉଁ ଏଇଟା ଚାଲୁଛି। ତ ତୁମମାନେ ଦେଖ, "Feedback of question and answer key will be available from 7/6/2023 10 AM to 11/6/2023 12 midnight." ବୁଝିପାରିଲ ଏଇଟା କ'ଣ ଦେଇଛି? ବୁଝିପାରିଲ? ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍, ତୁମମାନେ ଯେଉଁ ଏକ୍ଜାମ୍ ଦେଇକି ଆସିଥିଲ, ତ ତାର କ୍ୱେଶ୍ଚନ୍, ବୋଥ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ କି ଆଭେଲେବୁଲ୍ ହେଇଯିବ ତୁମର 7 ତାରିଖର କାଲିର। କାଲି କେତେବେଳେ? 10ଟା ବେଳଠୁ ତୁମର ଆଭେଲେବୁଲ୍ ହେଇଯିବ। କେତେ ତାରିଖ ପର୍ଯ୍ୟନ୍ତ ରହିବ? 11 ତାରିଖ ପର୍ଯ୍ୟନ୍ତ ରହିବ। 11 ତାରିଖ ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହିବ। ଓକେ, 11 ତାରିଖରୁ ମିଡ୍ ନାଇଟ୍ ପର୍ଯ୍ୟନ୍ତ ରହିବ। ତୁମମାନେ ତା ଭିତରେ ଡାଉନଲୋଡ଼ କରିକି ଦେଖିପାରିବ। ଓକେ, ତ ତୁମମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିଥିବ, ମ୍ୟାମ୍, ଆମେ କେମିତି ଡାଉନଲୋଡ଼ କରିବୁ, କ'ଣ କରିବୁ? ଆରେ, ଆକ୍ଚୁଆଲି ଏଇଟା ନା ତୁମମାନଙ୍କର ସ୍କୋର କାର୍ଡ଼ ସବୁବେଳେ ଆସିଥାଏ। ତୁମମାନଙ୍କର ସବୁବେଳେ ମୁଁ ଯେମିତି କହିଥିଲି ସ୍କୋର କାର୍ଡ଼ ଆସିଥାଏ। ଆଉ ତୁମମାନେ କ'ଣ ଭାବୁଥିଲ ଆସିବନି ବୋଲି? ତମମାନେ ଯେଉଁ ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିକି ଆସୁଥିଲ, ସେଠି ସେମାନେ କ'ଣ କହୁଛନ୍ତି, ତମମାନେ ଭାବୁଥିଲ ଆସିବନି। ମୋତେ ଆଜି କେତେ ପିଲା ମୋତେ କମେଣ୍ଟ କରିଛନ୍ତି ଦେଖି ଜାଣିଛ, ସେ ଯେଉଁ ଭିଡ଼ିଓ ବନେଇଥିଲି, ମ୍ୟାମ୍ କେତେବେଳେ ଆସିବ, କାହିଁ ଆସିଲାନି? ମୁଁ କହିଲି ଟିକେ ପ୍ରୋବ୍ଲେମ୍ କ'ଣ ହେବ। ମୁଁ କହିଥିଲି 2 ଦିନ ଛାଡ଼ିକି। ତ ମୁଁ କହିଥିଲି ସୋମବାର ତୁମମାନଙ୍କୁ କହିଥିଲି ନା, ଆଜି କି ବାର ହେଲା? ସରି, ମୁଁ ମଙ୍ଗଳବାର କହିଥିଲି। ମଙ୍ଗଳବାର କହିଥିଲି, ଆଜି ମଙ୍ଗଳବାର ହିଁ ହେଲା, 3 ଦିନ ପରେ କହିଥିଲି। ତ ଆଜି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସିପାରିଲାନି। ତ ଏଠି ତୁମମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଦେଇଦେଲା, ତୁମମାନେ ଦେଖୁଛ। ତ କେଉଁଦିନ ଆସିବ? କାଲି ଆସିବ। ଆକ୍ଚୁଆଲି ତୁମର ସ୍କୋର କାର୍ଡ଼ ଆସେ, ବଟ୍ ଏଥର ତୁମର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆସିବ, ବୁଝିପାରୁଛ? ତାପରେ ତୁମମାନଙ୍କ ମନରେ ଥିବ ଯେ ଆମେ କେମିତି ତାକୁ ଡାଉନଲୋଡ଼ କରିବୁ। ତ ତୁମର ସିଫ୍ଟ ୱାଇଜ୍ ଆସିବ। ଏଠି ତୁମମାନଙ୍କ ଅପସନ୍ ଆସିପାରେ, ତୁମର ସିଫ୍ଟର ଅପସନ୍ ଆସିପାରେ, ତୁମର ବାରକୋଡ଼ ନମ୍ବରର ବା ତୁମର ଯାହାଟା ବି ରୋଲ୍ ନମ୍ବର ଥାଉ କି ତୁମର କେମିତି କ'ଣ ଆସିବ, ସେଟା ବି ମୁଁ କହିପାରିବିନି। କାଲି ଆମେ ଦେଖିଲେ ଜାଣିପାରିବା। ବାସ୍, 10ଟା ବେଳେ, ପୁରା ସାର୍ପ 10ଟା ବେଳେ ତୁମମାନଙ୍କର ଆସିବ। ତ 10ଟା 10:15 ସୁଦ୍ଧା ତୁମମାନଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ। ତୁମମାନେ ସେତେବେଳେ ଜାଣିପାରିବ କେମିତି କ'ଣ କରିକି ଚେକ୍ କରିପାରିବ। ଓକେ, ବାସ୍, ତୁମମାନେ ଏଇଠି ତୁମମାନଙ୍କୁ ଏଇ ଯେଉଁ ପ୍ରୁଫ୍ଟା ଦେବା ପାଇଁ ତୁମମାନଙ୍କର କେବଳ ଏଇ ଭିଡ଼ିଓଟା। ବାସ୍, ଆରାମସେ ୱିଦାଉଟ୍ ଟେନସନ୍ରେ ରୁହ। କାଲି 10ଟା ପର୍ଯ୍ୟନ୍ତ ତୁମମାନଙ୍କର, କାଲି 10ଟାରେ ଆଭେଲେବୁଲ୍ ହେଇଯିବ କ୍ୱେଶ୍ଚନ୍ ଆଉ ଆନ୍ସର୍ କି ଆଭେଲେବୁଲ୍ ହେଇଯିବ। ତ କେତେ ତାରିଖ ପର୍ଯ୍ୟନ୍ତ ରହିବ? 7 ତାରିଖରୁ, କାଲିଠୁ ଆସିବ 10, କାଲି ଯେଉଁ ମର୍ଣ୍ଣିଂ 10ଟାରେ ଆସିବ ଆଉ 11 ତାରିଖ 12ଟା ପର୍ଯ୍ୟନ୍ତ, ମିଡ଼ ନାଇଟ୍ 12ଟା ପର୍ଯ୍ୟନ୍ତ ରହିବ। ବୁଝିପାରିଲ? ରାତି 12ଟା ପର୍ଯ୍ୟନ୍ତ ରହିବ। ତାପରେ ତୁମର ସେଟା ଡିଲିଟ୍ ହେଇଯିବ। ତାପରେ ତୁମମାନଙ୍କର ସ୍କୋର କାର୍ଡ଼ କାଲି ଦେଖିବା, ସ୍କୋର କାର୍ଡ଼ ଆସୁଛି କି କ୍ୱେଶ୍ଚନ୍ ଆନ୍ସର୍ ଆସୁଛି, କ'ଣ ଆସୁଛି ଦେଖିବା ଆମେ। ତ ଏଠି ଦେଇଛି, ପୁରା ଫୁଲି ମେନସନ୍ କରିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କି। ଆଉ ଯଦି ଯାହାର କିଛି ବି ମନରେ ଡାଉଟ୍ ରହିଛି, ତୁମମାନେ କମେଣ୍ଟ କରିକି ବି କହିପାରିବ। ତ ତୁମମାନଙ୍କର ଯଦି ବିଲିଭ୍ ନ ହେଉଛି, ତୁମମାନେ ପ୍ରଥମେ ଷ୍ଟୁଡେଣ୍ଟ ଯେଉଁ ସାମ୍ସ ସାଇଟ୍କୁ ଯିବ। ସାମ୍ସ ସାଇଟ୍କୁ ଯାଇକି DELD ଉପରେ ଯେଉଁ ତୁମମାନଙ୍କର ଯେଉଁ କୋର୍ସ, ତାପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନେ ଟିକେ ଉପରକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କଲାବେଳେ ଏଇଠି ତୁମମାନଙ୍କର ଆସୁଥିବ, ଦେଖିବ। ଓକେ, ବାସ୍, ଏଇଟା ତୁମମାନଙ୍କର ଏଇଟା ଆକ୍ଚୁଆଲି କେତେବେଳେ ହେଲାଣି, ମୋତେ ଟିକେ ବି ଟାଇମ୍ ହେଉନଥିଲା ଭିଡ଼ିଓଟା ଆସିକି ବନେଇବା ପାଇଁ। ତ ପ୍ରଥମେ ତ ତୁମର ଅପଲୋଡ଼ କରିଦେଲି, ସେ ଭିଡ଼ିଓଟା ବନେଇ ଦେଇଥିଲି ସାଇନ୍ସ ପିଲାମାନଙ୍କର। ଏଇ ଭିଡ଼ିଓଟା ବନେଇବା ପାଇଁ ହିଁ ମୋତେ ଟାଇମ୍ ହେଉନଥିଲା। ଏବେ ଟିକେ ଫ୍ରି ହେଲି, ବାସ୍ ଭିଡ଼ିଓ ବନେଇଦେଲି। ତୁମମାନେ ଟିକେ ଫୁଲ୍ଲି ଦେଖିନିଅ। ଆଉ ଯଦି ତୁମମାନଙ୍କୁ ଠିକ୍ଠାକ୍ ଇନଫର୍ମେସନ୍ ମିଳୁଛି, ବାସ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ଯାଇ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ତ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଓକେ, ବୁଝିପାରିଲ? Thank you.